ବିଧିର ବିଧାନ ବଡ଼ ବିଚିତ୍ର। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିର ହାତୀ ଆକ୍ରମଣରେ ଜୀବନ ଦୀପ ଲିଭିଗଲା। ସୂଚନାଯୋଗ୍ୟ, ପ୍ରତିଦିନ ପରି ବୃଦ୍ଧା ଉପେନ୍ଦ୍ର କର ନିଜ ଘରୁ ସକାଳୁ ସକାଳୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ଏକ ବଣୁଆ ହାତୀ ଦଳି ଚକଟି ଦେଇଛି। ଜନବସତି ମୁହାଁ ହୋଇଥିବା ହାତୀ ପରିବାରଙ୍କୁ ସର୍ବସ୍ୱାନ୍ତ କରିଦେଇଛି। ଶେଷରେ ଉକ୍ତ ସ୍ଥାନରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପରି ଏକ ଦୁଃଖଦ ଖବର ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡରା ଗ୍ରାମରେ ଦେଖିବାକୁ ମିଳିଛି। ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଏବେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଉପେନ୍ଦ୍ର କରଙ୍କ ପରିବାର କହିଲେ 6 ଝିଅଙ୍କ ସହ ପତ୍ନୀ ରେବତୀ। କାଳକ୍ରମେ ସମସ୍ତ 6 ଝିଅଙ୍କୁ ବାହାଘର କରିବା ପରେ ସ୍ୱାମୀ ସ୍ତ୍ରୀ ହସଖୁସିରେ ଜୀବନ ଅତିବାହିତ କରୁଥିଲେ। ହେଲେ ହାତୀ ଆକ୍ରମଣରେ ପରିବାରର ମୁଖ୍ୟ ଉପେନ୍ଦ୍ର ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ପରିବାର ସମେତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ଥିବାବେଳେ ଗାଁରେ ବନ କର୍ମଚାରୀ ପହଞ୍ଚି ହାତୀକୁ କାବୁ କରିବାକୁ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି। ତେବେ ବାକି ରହିଲା ହାତୀକୁ କେବେ ଧରିବାରେ ସଫଳ ହେଉଛି ବନ ବିଭାଗ। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।